ମୂଳେ ଜଗତ ବିଶ୍ୱାସରେ ମଣିଷ କରି ଆସୁଥିବା ଓଡ଼ିଶା ପ୍ରସିଦ୍ଧ ରାଜକନିକା ବ୍ଲକର ତରାସ ପଞ୍ଚାୟତର ଶିଆଳିଆ ଗାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କିମ୍ବଦନ୍ତୀ କୁହେ, ପାଖାପାଖି 500 ବର୍ଷ ପୂର୍ବରୁ ଯେଉଁ ଜାଗାରେ ମା ବିରାଜମାନ କରିଥାନ୍ତି, ସେହି ଜାଗାରେ ଏକ ନଦୀ ପ୍ରବାହିତ ହେଉଥିଲା। ଜଣେ ନାବିକ ସେହି ବାଟ ଦେଇ ଡଙ୍ଗା ନେଇ ଯାଉଥିଲେ। ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ିଯିବାକୁ ବସିଥିବା ବେଳେ ନାବିକ ଜଣକ ମଙ୍ଗଳା ମାଙ୍କୁ ସ୍ମରଣ କରି ନିଜ ଜୀବନ ଭିକ୍ଷା ମାଗିଥିଲେ। ସେତିକି ବେଳେ ମା ସ୍ୱୟଂ ବିରାଜମାନ ହୋଇ ତାଙ୍କୁ ଉଦ୍ଧାର କରିଥିଲେ। ଧୀରେ ଧୀରେ ନଦୀ ଶୁଖିଗଲା, ସେଠାରେ ଜନବସତି ଗଢ଼ି ଉଠିଲା। ଯେତେବେଳେ ଲୋକେ ଘର ନିର୍ମାଣ କଲେ, ସେତେବେଳେ ମାଙ୍କର ସ୍ୱପ୍ନାଦେଶ ହେଲା, ଘରେ କବାଟ ଲଗାଇବ ନାହିଁ, କାରଣ ମୁଁ ତୁମମାନଙ୍କୁ କବାଟ ଉପରେ ବସି ସୁରକ୍ଷା ପ୍ରଦାନ କରୁଛି। କଥାରେ ଅଛି, ସେହି କାଳରୁ ଆଜି ଯାଏ ଝାଟିମାଟି ଘରକୁ ପକ୍କା ମାର୍ବଲ ଘରଟି ତିଆରି ହୋଇଛି ସତ, ହେଲେ ଘରେ କବାଟ ଲାଗିନାହିଁ। ବନ୍ୟଜନ୍ତୁଙ୍କ ପ୍ରବେଶ ରୋକିବା ଲାଗି କାହା ଘରେ ବାଉଁଶ ତାଟି ତ କାହା ଘରେ ଗ୍ରିଲ୍ ଲାଗିବାର ଦେଖାଯାଉଛି। ସବୁଠୁ ବଡ଼ କଥା ହେଲା, ସେହି ଗାଁରେ କେବେ ଚୋରି ହୁଏ ନାହିଁ।
ଏଠି ମା ହେଉଛନ୍ତି ଏଠି ସ୍ୱୟଂ ଆବିର୍ଭୂତା। 500 ବର୍ଷ କି 600 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମାଙ୍କର ଏଠି ଆବିର୍ଭାବ ହେବା। ଏଠି ଗୋଟେ ଲୋକ କଥା, ଲୋକମତ ଆଉ ଲୋକଙ୍କର ଗୋଟେ ବିଶ୍ୱାସକୁ ନେଇକି ଏ ଗାଁ କବାଟ ନଥିବା ଗାଁ କହିଲେ ଓଡ଼ିଶା ପ୍ରସିଦ୍ଧ। ଆପଣମାନେ ଦେଖୁଥିବେ, ବାଟରେ ଆସିଲା ବେଳେ ବି ଦେଖିଥିବେ, ଗାଁରେ କାହାର କବାଟ ନାହିଁ। ଯେହେତୁ ମା ଆମର କବାଟ ଉପରେ ବସିଛନ୍ତି, ସ୍ୱୟଂ କବାଟ ଉପରେ ବିରାଜମାନ ହେଇଛନ୍ତି ମା, ସେ ବିଶ୍ୱାସରେ ଗାଁରେ କାହାର କବାଟ ନାହିଁ ଏବଂ ଆଜି ଯାଏ ମଧ୍ୟ କୌଣସି ପ୍ରକାରର ଚୋରି ହେବାର ନଜିର ନାହିଁ। ଜଣେ ଲୋକ ଏଠି ମାଆଙ୍କର କିଛି କ୍ଷତି କରିବା ପାଇଁ ଚାହିଁଥିଲା କିମ୍ବା କିଛି ଜିନିଷ ଉଠେଇକି ନେବା ପାଇଁ ଗୋଟେ ପ୍ରଚେଷ୍ଟା କରିଥିଲା, ତା ବଂଶ ଆଜି ନିବଂଶ ହେଇଛି। ସେଇଦିନଠାରୁ ଗୋଟେ ଲୋକମାନଙ୍କର ଗୋଟେ ଭୟ ଅଛି ଏବଂ ମାଆଙ୍କ ଉପରେ ବିଶ୍ୱାସ ଅଛି। ସେ ବିଶ୍ୱାସ, ସେ ଆସ୍ଥା ଯେଉଁ ମାଆଙ୍କ ଉପରେ ରଖିଛନ୍ତି, ସେ ବିଶ୍ୱାସ, ସେ ଆସ୍ଥାକୁ ନେଇକି ମା ଆଜି ପର୍ଯ୍ୟନ୍ତ ତାଙ୍କୁ ଅଭୟ ଦେଇ ଆସିଛନ୍ତି। ଏ ଗାଁରେ ଆଜି ପର୍ଯ୍ୟନ୍ତ ଚୋରି ହେଇନାହିଁ।
ମାଆଙ୍କର ମୁଖ୍ୟ ବାର?
ମାଆଙ୍କର ମୁଖ୍ୟ ବାର ହେଉଛି ମଙ୍ଗଳବାର, ଶନିବାର, ମାସର ସଂକ୍ରାନ୍ତି। ଆଉ ତା ଭିତରେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ଯେଉଁଗୁଡ଼ା ସବୁ ଡାକୁଆ ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି କୁହନ୍ତୁ, ଧନୁ ସଂକ୍ରାନ୍ତି କୁହନ୍ତୁ, ରଜ ସଂକ୍ରାନ୍ତି କୁହନ୍ତୁ, ଏସବୁ ହେଉଛି ମାଆଙ୍କର ବଡ଼ ପର୍ବ।
ବଡ଼ ପର୍ବ ବଡ଼ ପର୍ବ କଣ ଅଛି ମାଆଙ୍କର?
ବର୍ଷକୁ ଥରେ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ 3 ଦିନ ଧରି ଏଠି ବିରାଟ ସମାବେଶ ହୁଏ। ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ବି ହୁଏ ଏଠି। ଏବଂ ତା ସହିତ ଏଠି ପ୍ରତ୍ୟେକ ଦିନ ପ୍ରାୟ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତମାନେ ଆସନ୍ତି ମାଆଙ୍କ ପାଖକୁ। ଯିଏ ଯାହା ମାନସିକ ନେଇକି ଆସେ। ଆଜି ତ ଓଡ଼ିଶା ଭିତରେ ସୀମିତ ନାହିଁ, ବହୁତ ଲୋକ ବାହାରୁ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ଆମର ବାହାର ରାଜ୍ୟରୁ ମଧ୍ୟ ଦର୍ଶକ ଆସୁଛନ୍ତି। ଯିଏ ଯାହା ମାନସିକ ନେଇକି ଆସୁଛି, ଏଠି ମା ତାର ମାନସିକ ପୂରଣ କରୁଛନ୍ତି। ଇଏ ମାନସିକର ପ୍ରମାଣ ହେଉଛି ଆପଣମାନେ ଯେଉଁ ଦେଖୁଛନ୍ତି ଘୋଡ଼ା, ଯେଉଁ ଘୋଡ଼ା ଆପଣ ଲକ୍ଷାଧିକ ଘୋଡ଼ା ଆପଣ ଦେଖୁଛନ୍ତି, ଯାହାର ଗୋଡ଼ ଠିକ୍ ଅଛି ସେ ଘୋଡ଼ା ଗୁଡ଼ିକୁ ସେଠି ସଜା ହେଇଛି। ଯାହା ଗୋଡ଼ ଡ୍ୟାମେଜ୍ ହେଇଗଲା କି ଭାଙ୍ଗିଗଲା, ତାକୁ ଆପଣଙ୍କୁ ଲକ୍ଷାଧିକ ଘୋଡ଼ାର ଭଗ୍ନାଂଶ ମଧ୍ୟ ଆପଣଙ୍କୁ ପଛପଟେ ମିଳିବ। 25 ଫୁଟ 30 ଫୁଟ ମାଟି ତଳକୁ ଯେତେବେଳେ କୌଣସି କାମ ପାଇଁ ଖୋଳା ମାନେ ଖୋଦେଇ ହେଉଛି, ସେତେବେଳେ ମଧ୍ୟ ମାଟି ତଳୁ ମାଟି ଘୋଡ଼ା ବାହାରୁଛି। ଏ ଘଣ୍ଟ, ଏ ଘୋଡ଼ା ଆପଣ ଯେତେ ଦେଖୁଛନ୍ତି, ଏସବୁ ମାନସିକ ପୂରଣ ହେଲା ପରେ ଶ୍ରଦ୍ଧାଳୁ ଜଣେ ଦେଉଛି, ଦେଇକି ଭୋଗରାଗ କରିକି ଚାହେ ସେ ଡୋରିଟେ ବାନ୍ଧିଥାଉ କିମ୍ବା ମାଆଙ୍କ ମଥାରେ ଗୁଆଟେ ବସେଇଥାଉ କିମ୍ବା କିଛି ନ କରିକି ବି ମାଆଙ୍କ ପାଖରେ ମୁଣ୍ଡ ମାରି ଦେଇକି ଯାଇଥାଉ, ଯିଏ ଯାହା ମାନସିକ କରୁଛି ଏଠି ତାର ମାନସିକ ପୂରଣ ହେଉଛି।
ପରିମା ନାହିଁ ନାହିଁ ରେ, ନାହିଁ ନାହିଁ ରେ, ସେହି ଏକା ମୋର ସାହା ଭରସା। ଜନମେ ମରଣେ ସମ୍ପଦେ ବିପଦେ ସବୁଠାରେ ହୁଏ ଠିଆ। ଜନ୍ମ ଜନ୍ମାନ୍ତରୁ ଅଛି ମୋର ସାଥେ ମା, ରହିଛି ରହିବ ସିଏ। ତାପରି ମା ପାଇବିନି ଆଉ, ସଦା ରକ୍ଷା କରୁଥାଏ। ସେହି ମୋର ମାତା, ସେହି ମୋର ପିତା, ବନ୍ଧୁ ସଖା ସହୋଦର। ସେହି ମୋର ଆତ୍ମା, ସେହି ପରମାତ୍ମା, ଜନ୍ମେ ଜନ୍ମେ ମୁଁ ତାହାର। ମା ଖରା ଖାଇ ଶୁଣ ମୋ ଗୁହାରି, ମା ଶେଷ ବେଳେ ଦିଅ ଦେଖା। ଏତିକି ମିନତି କରେ ମୁହିଁ ଦୁଃଖୀ, ମା ଦୀନ ଜନେ କର ରକ୍ଷା, ମା ଲୋ ଦୀନ ଜନେ କର ରକ୍ଷା।
ଯୁଗ ବଦଳିଛି, ବଦଳିଛି ଲୋକମାନଙ୍କ ବଞ୍ଚିବା ଶୈଳୀ। ଆଧୁନିକତା, ଚାକଚକ୍ୟ ଓ ବିଜ୍ଞାନ ସମାଜକୁ ଅନେକ ଆଗକୁ ନେଇଯାଇଛି। ଏହି ଗାଁର ସମସ୍ତେ ସମୟ ସହିତ ତାଳ ଦେଇ ବଞ୍ଚିବା ଶିଖିଛନ୍ତି, ବିଜ୍ଞାନକୁ ବିଶ୍ୱାସ ବି କରନ୍ତି। କିନ୍ତୁ ମା ଖରାଖାଇଙ୍କୁ ନିଜ ବିଶ୍ୱାସଠୁ ବଳିକି କରିଥାନ୍ତି। ଘରୁ ବାହାରିଲେ ମା ଖରାଖାଇଙ୍କୁ ଆଗେ ସ୍ମରଣ କରନ୍ତି, ତାପରେ ଦୁନିଆ ଦେଖନ୍ତି। ଏହି ଗାଁ କେବଳ ଓଡ଼ିଶା ପ୍ରସିଦ୍ଧ ତା ନୁହେଁ, ରାଜକନିକାକୁ ସଂଲଗ୍ନ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ ବୁଲିବାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ନିଜ ଭ୍ରମଣ ତାଲିକାରେ ଶିଆଳିଆ ଗାଁ କବାଟ ନଥିବା ଗାଁକୁ ବୁଲି ଦେଖିବାକୁ ଆସିଥାନ୍ତି। ମାଙ୍କର ମୁଖ୍ୟ ବାର ସପ୍ତାହର ମଙ୍ଗଳବାର ଓ ଶନିବାର ଅଧିକ ଭକ୍ତ ଆସିଥାନ୍ତି। ମାସର ପ୍ରତ୍ୟେକ ସଂକ୍ରାନ୍ତିମାନଙ୍କରେ ଯଜ୍ଞ କରାଯାଏ। ଏ ଭକ୍ତମାନେ ଯାହା ମାନସିକ କରନ୍ତି, ତାହା ପୂରଣ ହେଲେ ମାଙ୍କୁ ମାଟି ଘୋଡ଼ା ବା ଶଙ୍ଖା ଦେଇ ମାର୍ଜନା କରାଯାଏ। ଦେବୀମାନଙ୍କ ନିକଟରେ ବେଲପତ୍ର ଲାଗୁଥିବା ବେଳେ ଖରାଖାଇଙ୍କ ନିକଟରେ ତୁଳସୀ ଲାଗି ଭୋଗ ହୋଇଥାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ବଡ଼ ଭୋଗ କହିଲେ ପଞ୍ଚାମୃତ ହିଁ ଭୋଗ ଲାଗି କରାଯାଏ।
ମା ତ ଜଗତ ଜନନୀ, ମା ସମସ୍ତଙ୍କର। ମାଆଙ୍କ ପାଖକୁ ଯେତେ ରୋଗୀ ଆସୁଛନ୍ତି, ସବୁ ଭଲ ହେଉଛନ୍ତି। ପିଲା ଛୁଆ ନ ହେଉଛନ୍ତି, ସନ୍ତାନ ସନ୍ତକ ପାଇଁ ହେଉଛନ୍ତି। ମାଆଙ୍କର ଦୃଢ଼ ବିଶ୍ୱାସ। ପିଲାଙ୍କ ପରୀକ୍ଷା ପାଇଁ ପିଲା ଆସନ୍ତି, ସିଏ ବି ସଫଳ। ମାଆଙ୍କ ଆଶ୍ରୟରେ ତ ଆମେ ରହିଛୁ ନା, ଯେଉଁ 60 65 ଘର ମାଆଙ୍କ ଆଶ୍ରୟରେ ଆମେ ରହିଛୁ। ଯେଉଁଦିନ ମା ଅସହାୟ ହେବେ, ମାନେ ଏ ଗାଁ ଆଉ ରହିବ ନାହିଁ।
ମା ଖରାଖାଇ ଆମ ଗାଁରେ ଅଛନ୍ତି। ସେ ବରଗଛ ମୂଳେ ବସିଛନ୍ତି। ଆମ ଗାଁର କବାଟ ନାହିଁ, କବାଟ ଉପରେ ମା ଖରାଖାଇ ବସିଛନ୍ତି। ଆଉ ବର୍ତ୍ତମାନ କବାଟ ଆଗରୁ ଆବାହନ କାଳ ବାପା ସାଆନ୍ତଙ୍କର କହନ୍ତି ଯେ କବାଟ ଉପରେ ମା ପଥର କବାଟ ଉପରେ ବସିଛନ୍ତି। ଆଉ ଦୁଆମରେ ଖଣ୍ଡେ ତାଟି, ବାରିରେ ଖଣ୍ଡେ ତାଟି, ଆଉ ଦାଣ୍ଡରେ ଖଣ୍ଡେ ତାଟି, କେବଳ କୁକୁର ପଶିଯିବ କି ଶିଆଳ ପଶିଯିବ, ଏଇଥିପାଇଁ ତାଟି ଦୁଇ ଖଣ୍ଡ, ଭିତରେ ସବୁ ଫାଙ୍କା। ଆଉ ଯାହା ଯିଏ ଚୋରି ହୁଏ, ତାକୁ ମା ଧରି ଦିଅନ୍ତି।
କିଭଳି ଦଣ୍ଡ ତାଙ୍କୁ ଦିଆଯାଏ?
କାହାକୁ ଆଜୀବନ ଶେଷ କରିଦେଇଛନ୍ତି, କାହାକୁ ରୋଗ ବୈରାଗରେ ପକେଇ ପଚେଇ ସଢ଼େଇ ମାରିଛନ୍ତି। ଆଉ ମୋର ବି ଗୋଟେ ଗାଡ଼ି ଚୋରି ହେଇଥିଲା, ମା ଇଏ ଗାଁ ପାଖ ଲୋକ ଗୋଟେ ପିଲା ନେଇଯାଇଥିଲା। ଆଉ 7 ଦିନ ଚୋରକୁ ଧରେଇଲା, ମାସକ ପରେ ଗାଡ଼ି ଯାଇକି ଆରଡ଼ି କଇଁଆଗୁଲାରେ ଗାଡ଼ି ଥିଲା, ମୁଁ ଯାଇକି ଆଣିଲି।
ସତରେ ବିଶ୍ୱାସରେ ଭଗବାନ, ଯାହାର ନିଷ୍କପଟ ପ୍ରମାଣ ଆମ ରାଜକନିକା ଶିଆଳିଆ ଗାଁର ଲୋକମାନଙ୍କ ଭକ୍ତି ଓ ବିଶ୍ୱାସରୁ ପ୍ରମାଣ ପାଇପାରିବା। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।